ଆମେ ଭାବିଥିଲୁ ଆକ୍ଚୁଆଲି ଏଇଠି ଗାଧେଇକି ଯିବା ପାଇଁ, ବଟ୍ ସେଇଠି ଦେଖ ଗୋଟେ ପିଲା ଏଇଠି କଣ କରୁଛି, ଦେଖୁଛ ତ, ଏଇ ପାଣିରେ ଏଇଠି ମୁତୁଛନ୍ତି। ଛତିଶଗଡ଼ରେ ମୁଁ ଯେତେବେଳୁ ରାଇଡ୍ କରୁଛି, ମାନେ ଲାଷ୍ଟ 40 କିଲୋମିଟର ହେଇଯିବ ମୁଁ ଛତିଶଗଡ଼ରେ ରାଇଡ୍ କରୁଛି, ଏପର୍ଯ୍ୟନ୍ତ ଭାଇ ଗୋଟେ ବି ଲୋକ ମତେ ହେଲମେଟ ପିନ୍ଧିଲା ବାଲା ମିଳିନାହାନ୍ତି। ପୋଲିସ ବି ହେଲମେଟ ପିନ୍ଧିନି, ଦେଖୁଛ ତ।
नहीं, बस चढ़ सकते हैं, बैठ सकते हैं।
अरे भैया साउंड एक नंबर। हायाबुसा भाई, ड्रीम भाई।
ସବୁ ବାଇଆ ହେଇଗଲେଣି ଗାଡ଼ି ଦେଖିକି। କେତେ ଡାଉନରେ ଅଛି, ମାନେ ଯଦି ଗଡ଼ିଲ ଡାଇରେକ୍ଟ ତଳେ। ତ ସେଥିପାଇଁ ମତେ ଏବେ ଦେଖି ଦେଖି ଯିବାକୁ ପଡ଼ିବ। Hello friends, welcome to the Biker. This is your own Arpit Badjena. କାଲି ଆପଣମାନେ ଯାହା ଦେଖିଥିଲେ, ଆମେ ଗୋଟେ ଲମ୍ବା ରାଇଡ୍ କରିକି ଆସି ପହଞ୍ଚିଥିଲୁ ଜୟପାଟଣାରେ। ଫିଲହାଲ ଜୟପାଟଣାରେ ଆମର ଷ୍ଟେଟା ଥିଲା ଏଇଟା। ଏଇଟା କିଛି ହୋଟେଲ ନୁହେଁ, ବାକି ହୋଟେଲ ପ୍ଲାନିଂରେ ତିଆରି ହେଇଛି, କିନ୍ତୁ ହୋଟେଲର କିଛି ନାଁ ନାହିଁ। ତ କିନ୍ତୁ ଏଇ ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ ଏ ମଉସାଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଅଙ୍କଲଙ୍କ ନାଁ ହେଉଛି ପ୍ରମିଲ ପଣ୍ଡା। ରାତି ଅଧରେ ଆମକୁ ଷ୍ଟେ ଦେଲେ। ଏଇଠି ଗୋଟେ ବଢ଼ିଆ ପ୍ରପର୍ଟି ଅଛି। ଅଙ୍କଲ, ଆପଣଙ୍କ ନମ୍ବରଟା କହିଦେଉନାହାନ୍ତି, ଯିଏ ଆସିବେ କଣ୍ଟାକ୍ଟ କରିକି ଆସିବେ।
9937579671।
ଅଙ୍କଲଙ୍କ ନମ୍ବରଟା ନୋଟ୍ କରିଦେବେ। ଯଦି ଆପଣମାନେ ମୁଖିଗୁଡ଼ାରୁ ଜୟପାଟଣା ରୁଟ୍ରେ ଅଛନ୍ତି ଆଉ ଷ୍ଟେ ଦରକାର, ତାହେଲେ ଆପଣମାନେ ଆସିକି ଏଇ ବ୍ୟୁଟିଫୁଲ ପ୍ରପର୍ଟିରେ ଷ୍ଟେ ରହିକି ଯାଇପାରିବେ। ବଢ଼ିଆ ପ୍ରାଇସ୍ରେ ବଢ଼ିଆ ରୁମ୍ ଅଛି। ବିଶ୍ୱାସ କର, ଆମକୁ ବେଶୀ ସମୟ ରହିବାର ନାହିଁ, ଟୋଟାଲ 10 ଘଣ୍ଟା 8 ଘଣ୍ଟା ଭିତରେ ଆମର ଚେକ୍ ଆଉଟ୍। ତ ସେଥିପାଇଁ ପଇସା ହିସାବରେ ବଢ଼ିଆ ରୁମ୍ ମିଳିଲା। ଏସି ରୁମ୍ ବି ଅଛି, ସବୁ ରୁମ୍ ଆଭେଲେବୁଲ୍ ଅଛି। ଫିଲହାଲ ଏଇଟା ରହିଲା ଆମ କୁମ୍ଫୁ ପାଣ୍ଡା, ଆଉ ସବୁ ଭାଇମାନଙ୍କର ଗାଡ଼ି ରେଡି ହେଇଗଲାଣି। ଏବେ ଅଙ୍କଲଙ୍କର ପ୍ରପର୍ଟିଟା ଦେଖିଦିଅନ୍ତୁ। ଏଇଟା ହୋଟେଲ ନୁହେଁ, କିନ୍ତୁ କୋଉ ହୋଟେଲରୁ ବି କମ୍ ନୁହେଁ। ଗାର୍ଡେନ କାମ ଚାଲିଛି, ଏଇଟା ନୂଆ ଗାର୍ଡେନ ତିଆରି ହଉଛି। ତାପରେ ଏକଡ଼େ ବି ଲନ୍ ଫନ୍ ସବୁ ଅଛି।
ଅଙ୍କଲ ନିଜେ ଏ କ୍ଲାସ୍ କଣ୍ଟ୍ରାକ୍ଟର।
ଏ କ୍ଲାସ୍ କଣ୍ଟ୍ରାକ୍ଟ ନା, ଠିକ୍ ଠିକ୍।
ଆଉ ଗୋଟେ ଟ୍ରାକ୍ଟର ପରଚେଜ ହେଇଛି ଏବେ, ୟୁଜ୍ କରାହେଇନି, ଜଷ୍ଟ ଡେଲିଭରି ଦେଇଛି।
ହଁ, ଏପର୍ଯ୍ୟନ୍ତ ୟୁଜ୍ ହେଇନି।
ମୁଁ ଚାଷଟା କରିବି ଏବେ। ଲୋକ ଓଲ୍ଡ ଏଜ୍ରେ ଫାର୍ମ ଅଛି, ମୋର 15 ଏକର ଜମି ଏଗ୍ରିକଲଚର ଲ୍ୟାଣ୍ଡ, ନିଜେ କରିବା।
ବାସ୍ ବାସ୍, ଟ୍ରାକ୍ଟରଟା ବି ନୂଆ ଆସିଯାଇଛି।
ହଁ, ନୂଆ ଟ୍ରାକ୍ଟର ଆସିଛି।
ଅଙ୍କଲଙ୍କର ନୂଆ ଟ୍ରାକ୍ଟର ଡେଲିଭରି ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ୟୁଜ୍ ହେଇନି, କିଣା ହେଇକି ଥୁଆ ହେଇଛି। ଟୋଟାଲ ନୂଆ, ଇଭେନ୍ ଫିତା ବି ରିବନ ବି କଟିନି। ଦେଖୁଛନ୍ତି, ଭଲ ପ୍ରପର୍ଟି ଅଛି। ଆଉ ଏଇ ରୁଟ୍ରେ ଯଦି ଯାଉଛନ୍ତି, ଏଇଠି ଷ୍ଟେ ମାରନ୍ତୁ, ମୁଁ ସଜେଷ୍ଟ କରିବି। ତ ଏବେ ଆମେ ଜୟପାଟଣାରୁ ବାହାରିଲୁ, କୋଉଠି ଗୋଟେ ଯାଇକି ଭଲ ଜାଗାଟେ ଦେଖିକି ବ୍ରେକଫାଷ୍ଟ ଟିକେ କରିବୁ, because ଭୋକ ଭାଇ ପ୍ରଚୁର ମାତ୍ରାରେ ଲାଗିଲାଣି। ଆଉ ଆଶା କରୁଛି ଭାଇମାନେ, ଆମର ଏଇ କଳାହାଣ୍ଡି ଚିତ୍ରକୂଟ ସିରିଜ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଏଇ ରୁଟ୍ଟା ମୁଁ ଦେଖିଲି ଭାଇମାନେ, ତମେ ଯଦି ଟିକେ କୋରକୁ ପଳଉଛ ରାସ୍ତା ପୁରା ଖରାପ, ଆଉ ଯୋଉ ଟିକେ ଟାଉନ ଏରିଆକୁ ପଳେଇ ଆସୁଛ ରାସ୍ତା ପୁରା ବଢିଆ। ଏମିତିଆ ରାସ୍ତା ତମକୁ ପ୍ରାୟ ସବୁ ଟୁରିଷ୍ଟ ସ୍ପଟକୁ ମିଳିବ, ବଟ୍ ଗୋଟେ ଗୋଟେ ଟୁରିଷ୍ଟ ପ୍ଲସ୍ ପାଖାପାଖି ହିଁ ତମକୁ ରାସ୍ତା ଖରାପ ପଡିବ, ମାନେ ନିୟର ଆବାଉଟ 5 କିଲୋମିଟର 10 କିଲୋମିଟର ଭିତରେ ହିଁ ରାସ୍ତା ଖରାପ ପଡିବ। ଆଉ କାଲି ଯେମିତି ଆମେ ଆସିଲୁ, ଆମକୁ ଟୋଟାଲ ଗୋଟେ 50-60 କିଲୋମିଟର ପ୍ୟାଚ୍ ପୁରା ବହୁତ ମାରାତ୍ମକ ପଡିଥିଲା। ଆଜି ଦେଖାଯାଉ କଣ ଆମକୁ କେମିତି ରାସ୍ତା ମିଳୁଛି। ଆମେ ଏବେ ଅଛୁ ଜୟପାଟଣା ଟୁ ମୋଟେର ରୋଡରେ, ଆଉ ଏଇ ରୋଡରେ ବହୁତ ସାରା ଜାଗାରେ ଲେଖା ହେଇଛି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ। ଆକ୍ଚୁଆଲି ଭାଇ ଏ ରୋଡଟା ଏତେ ସୁନ୍ଦର, ଏତେ ବଢିଆ ଅଛି। ମୋ ସହିତ ଯଦି ସୁବୋଧ ଆଉ ଲକି ନଥାନ୍ତେ, ମୁଁ ଏଇ ରୋଡରେ ମିନିମମ୍ ତ 100ରେ ଚଲେଇଥାନ୍ତି। ଏବେ ଯାହା 70-80 ଭିତରେ ଚଲଉଛି, କେହି ନଥିଲେ ମିନିମମ୍ଟା 100ରେ ମୁଁ ଚଲେଇଥାନ୍ତି। ଗୋଟେ ଗୋଟେ ଜାଗାରେ ଭାଇ ବହୁତ ବଡ ବଡ ଟର୍ଣ୍ଣିଂ ଗୁଡା ଅଛି, ତ ସେଇ ଟର୍ଣ୍ଣିଂ ଆଖପାଖରେ ଆକ୍ସିଡେଣ୍ଟ ବି ହେଇଯାଇପାରେ। ଆଉ ଭାଇ ଦେଖ କେତେ ବ୍ୟୁଟିଫୁଲ ଏରିଆ ହେଇଛି, ଦି ସାଇଡରେ ପୁରା ଚାଷ ଜମି ଅଛି, ମଝିରେ ମଝିରେ ଗୋଟେ ଗୋଟେ ପାହାଡ ପଡୁଛି ଛୋଟ ଛୋଟ, ବଢିଆ ଲାଗୁଛି ରୁଟଟା। ଲାଷ୍ଟ ବ୍ଲଗ ଯୋଉମାନେ ଦେଖିଥିବେ ସେମାନେ ମାର୍କ କରିଥିବେ, ଭିଡିଓ ଯେତେବେଳେ ଏଣ୍ଡ କରୁଥିଲି ଗୋଟେ ଢାବାରେ ଛିଡା ହେଇକି ମୋ ପଛପଟେ ଗୋଟେ ଗାଡି ଗଲା, ବିଶ୍ୱାସ କର ସେ ପୁରା ରକେଟ ହେଇଗଲା। ରାସ୍ତା ବି ଏତେ ଜନଗହଳିପୂର୍ଣ୍ଣ ନାହିଁ, ହାଲକା ଫୁଲକା ଲୋକ ବାକ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଈ ଗୋରୁ ବହୁତ ଚରୁଛନ୍ତି। ବହୁତ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଲେଖା ହେଇଛି ବା। ଆମେ ଚାହିଁଲେ ରାତିରେ ବି ଏଇ ରୁଟଟା କଭର କରିପାରିଥାନ୍ତୁ, କିନ୍ତୁ ରାତିରେ କଭର କରିଥିଲେ ଭାଇ ବହୁତ ଲେଟ୍ ହେଇଯାଇଥାନ୍ତା। କାଲି ତଥାପି ଠିକ ଟାଇମରେ ଆମେ ପହଞ୍ଚିଲୁ, ରାତି 8ଟା 8:30 ପାଖାପାଖି ପହଞ୍ଚିଥିଲୁ ଆମ ଷ୍ଟେରେ। ଖୋଜାଖୋଜି କରିକି ବହୁତ କଷ୍ଟରେ ମିଳିଥିଲା କାଲିର ଷ୍ଟେଟା। ତ ଭାଇମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗୋଟେ ବ୍ରେକଫାଷ୍ଟ ପଏଣ୍ଟରେ। ଭାଇ ଇଟଲି ନାହିଁ?
ଇଡଲି ସରିଗଲା।
ପୁରୀ ଦିଅ, ବରା ନାହିଁ? ସରିଗଲାଣି ସବୁ। ହଉ ଠିକ ଅଛି, ପୁରୀରେ ଆଡଜଷ୍ଟ କରିଦବା। କଣ କଣ ଖାଉଛୁ? ତମେ ବି ସେଇ ପୁରୀ? ତୁ ବି ପୁରୀ? ହଉ, ମୋର ବି ଆସିଗଲା ପୁରୀ। ଆମର ଖିଆ ସରିଲା, ଖାଇସାରିକି ଏବେ ଆମେ ବାହାରିଲୁ ଟୁୱାର୍ଡ ଚିତ୍ରକୂଟ। ଆଉ ଆର୍ୟନ ଆଉ ତା ଭାଇ ଆତ୍ୟୁଷ ଦି ଜଣ ଏବେ ବାହାରି ଯିବେ ଭବାନୀପାଟଣା ଆଗକୁ ଟିଟଲାଗଡ଼। ଆମ ସୁପର ମଡେଲ ଇଏ ଆମର। ଟାଟା, ଦେଖା ହବା। Ride hard, ride safe.
ଟାଟା। ଆଉ ଦି ଜଣ ଭାଇ ଆମକୁ ବୁଲେଇ ଦେଇକି କଟିଗଲେ ତାଙ୍କ ବାଟରେ, ତାପରେ ଆମେ ଏବେ ବାହାରି ଯାଉଛୁ ଆମ ବାଟରେ। ଏମିତି ଭାଇମାନେ ମେମୋରିଜ ଗ୍ୟାଦର କରିକି ଆମେ ରାଇଡରେ ଆସୁଛୁ। ଆଉ ଭାଇ ସତ କଥା କହୁଛି, ମୋର ଫାଷ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ରାଇଡ। କାରଣ ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ ଗୋଟେ ରାଇଡର ଥିଲି, ଆଉ ୟୁଟ୍ୟୁବରେ ମୋର ସେଇ ପ୍ୟାସନ୍ ପାଇଁ ହିଁ ମୁଁ ଗ୍ରୋ କରିପାରୁଛି। ଆପଣମାନଙ୍କ ଭଲ ପାଇବା କେବଳ ମିଳୁଛି ଏଇ ରାଇଡ ପାଇଁ। ଆଶା କରୁଛି ଏଇ ସବୁ ଯୋଉ ଲଙ୍ଗ ରାଇଡ ଭ୍ଲଗ୍ସ ଆପଣମାନଙ୍କ ପାଇଁ ମୁଁ ଆଣୁଛି, ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ସାଙ୍ଗମାନଙ୍କ ସହିତ ମନେ କରିକି ସେୟାର କରନ୍ତୁ। ଭିଡ଼ିଓ ସବୁ ଦେଖିଲେ ସାଙ୍ଗମାନେ ନୂଆ ନୂଆ ଜିନିଷ ଜାଣିପାରିବେ। ମୁଁ ଡେଲି ଭ୍ଲଗ୍ସ କରୁନି, because daily ଭ୍ଲଗ୍ସ କଲେ ଆମର ବହୁତ ସାରା ଜିନିଷ ପବ୍ଲିକ ହେଇଯିବ, ପ୍ରାଇଭେସି ଲାଇଫରେ କିଛି ଗୋଟେ ରହିବନି। ସେକେଣ୍ଡ ଜିନିଷ ହେଲା, ଡେଲି ଭ୍ଲଗ୍ସରେ ସେମ୍ ଜିନିଷ ହିଁ ଆପଣମାନେ ସବୁବେଳେ ଦେଖିବେ। ସେଇ ଜିନିଷରେ ଆଜି ଗ୍ରୋଥ ହବ, କାଲି କିନ୍ତୁ ଗ୍ରୋଥଟା ଡେଡ୍ ହେଇଯିବ। ଆଉ ଏବେ ଭାଇମାନେ ଆପଣମାନେ ରାସ୍ତା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦି ସାଇଡରେ ପୁରା ଗ୍ରୀନ କଲର, ୟେଲୋ କଲରର ପୁରା ଚାଷ ଜମି ଅଛି। ମାନେ କଣ ଭାଇବଟା ପୁରା ଏରିଆରେ ବହୁତ ବଢିଆ ଆସୁଛି, ବହୁତ ପଜିଟିଭ ଆସୁଛି, ଯେମିତି ଆମ ଭ୍ଲଗ ଦେଖିଲେ ଆପଣ ମାନଙ୍କୁ ଆସେ। ଆମର ଆଜି ତୀରଥଗଡ଼ ପ୍ଲାନ୍ ଅଛି। ଫାଷ୍ଟ ଆମେ ଏବେ ଯାଇ ପହଞ୍ଚିବୁ ଜଗଦଲପୁର। ଜଗଦଲପୁରରୁ ଆମେ କିଛିଟା ଖାଇ ପିଇକି ପୁଣି ବାହାରି ଯିବୁ ତୀରଥଗଡ଼। ତୀରଥଗଡ଼ ୱାଟରଫଲ, ସେଇଟା ବି ଗୋଟେ ଫେମସ ଜାଗା ଛତିଶଗଡ଼ରେ। ଆଉ ଫିଲହାଲ ଆଜି କାହିଁ ମତେ ଲାଗୁନି କିଛି ଲେଟ୍ ହେଲା ଭଳିଆ, because ଏପର୍ଯ୍ୟନ୍ତ ତ ସବୁ ଭଲସେ ଚାଲିଛି। ବିଶ୍ୱାସ କର, ଏକଡ଼ ଏରିଆରେ ମୁଁ ଏକ୍ସପେକ୍ଟ କରିନଥିଲି ଏମିତି ଏତେ ଭଲ ରାସ୍ତା ମିଳିବ। ଛତିଶଗଡ଼ ନମ୍ବର ବାଲା ଗାଡ଼ି ଏକଡ଼ ଏରିଆରେ ପ୍ରାୟ ସବୁ ଦେଖିଲିଣି ମୁଁ ଧୀରେ ଧୀରେ। ଆଉ କିଛି ସମୟ ପରେ ଆମେ ଛତିଶଗଡ଼ ବର୍ଡର ଏଣ୍ଟ୍ରି କରିବୁ। ଦିଲ ଖୁସ ହେଇଗଲା ଆଜିର ଏଇ ରୁଟଟା ଦେଖିକି। ଏଇ ଏଟିଗାରେ ଦି ତିନି ଜଣ ଲୋକ ଥିଲେ ଯୋଉମାନେ ଆମକୁ ଟାଟା କଲେ। ଏମିତି ବାଇକର୍ସ ମାନଙ୍କୁ ରୋଡ ଟ୍ରିପରେ ଯିବା ଦେଖି ଲୋକମାନେ ବହୁତ ଖୁସି ହେଇଯାଆନ୍ତି, ଭଲ ଲାଗେ। ସବୁ ଲୋକଙ୍କଠୁ ଗୋଟେ ପଜିଟିଭ ଭାଇବ ପାଇକି ଆଗକୁ ବାହାରୁଛୁ। ଯୋଉ ଆମ ଲକିକୁ ଶିଖା ହେଇଛି ଭାଇ, ଯେମିତି ଏବେ ଟର୍ନିଂ ପଡୁ ହର୍ନ ଟା ମାରିବୁ, ତ ସିଏ ପୁରା ହର୍ନ ଟାକୁ ବଜେଇକି ରଖିକି ଚଲଉଛି। ଏଇଟା ଭଲ ଅଭ୍ୟାସ ଭାଇ। ପ୍ରତି ଟର୍ନିଂ ରେ ଇଣ୍ଡିକେଟର ଦବା, ହର୍ନ ମାରିବା, ଏଗୁଡା ସବୁ ବହୁତ ଭଲ ଅଭ୍ୟାସ, ମାନେ ଗୋଟେ ଭଲ ରାଇଡର ହବାର ଲକ୍ଷଣ ଏଗୁଡା ସବୁ। ଏବେ ଦେଖନ୍ତୁ ଭାଇ ମାନେ କେମିତିଆ ଭ୍ୟୁ ସବୁ ଆସିଲାଣି। ଆଉ ଏବେ ଘାଟି ରାସ୍ତା ଆରମ୍ଭ ବୋଲି ଲେଖା ହେଇଯାଇଛି ଏଇଠି, ମାନେ ଏବେ ଘାଟି ଷ୍ଟାର୍ଟ ହେଇଗଲା। ଆଉ ଆମ ହାୟାବୁସାରେ ବି କର୍ଣ୍ଣରିଂ ଷ୍ଟାର୍ଟ ହେଇଯିବ। ଭାଇମାନେ ମାହୋଲଟା ଜଙ୍ଗଲରେ ଏବେ ଖାଲି ଦେଖନ୍ତୁ। ତ ଯୋଉ ଘାଟିଟା ଗଲା ଭାଇ, ଦିଲଖୁସ ଘାଟିଟା, ରାସ୍ତା ପୁରା ପିନ୍ ପିନ୍। ଏଇ ଯୋଉ ଘାଟିଟା ଗଲା ତା ନାଁ ହଉଛି ଆମ୍ପାଣି ଘାଟି। ଆଉ ଏବେ ଯୋଉ ରାସ୍ତାଟା ଆପଣମାନେ ଦେଖିବାକୁ ଯାଉଛନ୍ତି ପୁରା ବ୍ୟୁଟିଫୁଲ ରୁଟରେ ଏପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରୁଛୁ। ଫିଲହାଲ ରାସ୍ତାଟା ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ମଝିରେ ପୁରା ଖୋଲା ରାସ୍ତା, କେବଳ ଆମେ ତିନି ଜଣ ଯାଉଛୁ। ଏଇ ଟାଇପର ରାସ୍ତା ଦେଖିଲେ ମନ ଖୁସି ହେଇଯାଏ। ଏଇଟା ହଉଛି Chhattisgarh border police check post. ଭାଇ ଦେଖିଲ କି ଜାଗା ହେଇଛି, ମାନେ ମନଲୋଭା ଜାଗା। ରାସ୍ତା ଦେଖ କେଡେ ସୁନ୍ଦର, ଆଉ ଦି ସାଇଡରେ ଆମର ଚାଷ ଜମି ଅଛି, ସିଏ କେତେ ସୁନ୍ଦର ଦେଖାଯାଉଛି। ମାନେ ଭାଇ ସତ କଥା କହୁଛି, ମନ ଖୁସି ହେଇଗଲା ଏଇ ରାସ୍ତାରେ ଗାଡି ଚଲେଇକି। ୱାଓ, ଏପଟେ ଆମ୍ବ ଚାଷ ହେଇଛି। ୱାଓ, ଲେଫ୍ଟ ସାଇଡରେ ଆମ୍ବ ଚାଷ, ରାଇଟ ସାଇଡରେ ଧାନ ଚାଷ। ନବରଙ୍ଗପୁର ଆଉ 20 କିଲୋମିଟର। ୱାଓ ଭାଇ ଦେଖିଲ, ଏମିତିଆ ଜାଗା ତମମାନେ ରେୟାର ହିଁ ଦେଖିବାକୁ ପାଇବ। ଆଉ ଏସବୁ ଜାଗା ପିଓର ଚାଷୀ ମାନଙ୍କର ଏରିଆ। ଦେଖୁଛ ତ କୋଉ ରେଟରେ ଚାଷ ହେଇ ଚାରିଆଡେ। ଆଉ ଏଇ ଜାଗାରେ ମୁଁ ଗୋଟେ ଜିନିଷ ମାର୍କ କଲି, ଏଇ ଜାଗାରେ କେହି ରାସ୍ତା ଉପରେ ଧାନ ବିଛଉନାହାନ୍ତି, ଛଣ ବିଛଉନାହାନ୍ତି, ଏତେ ବଢିଆ ରାସ୍ତା ଥାଇକି ବି।
ଆଉ ଏଇ ହାଇୱେର ନାଁ ହଉଛି ଭାଇ NH 26, ଯୋଉଟା କି ୱାନ୍ ୱେ ହାଇୱେ, କିନ୍ତୁ ବହୁତ ହି ସୁନ୍ଦର, ବହୁତ ହି ବଢିଆ। ଛୋଟ ଛୁଆ ମାନେ କଣ ଗୋଟେ ପାଲା ଚାଲିଛି ନା, ଠିକ ଠିକ। ଆଉ ଭାଇମାନେ, ମୁଁ ଏବେ ପୁଣି ଆଉ ଘଣ୍ଟେ ପାଖାପାଖି ହବ ଗାଡ଼ି ଚଲେଇ ସାରିଲା ପରେ ଗୋଟେ ଏମିତିଆ ସୁନ୍ଦର ଜାଗାରେ ବ୍ରେକ୍ ନେଲି। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖି ଗେସ୍ କରିପାରୁଥିବେ, ପୁରା ଅସମ ଜାଗା ଅଛି। ଆଉ ଏଇଟା ହଉଛି ଭାଇ ଛତିଶଗଡ଼ ଭିତରେ ମୁଁ ଅଛି। ଆଉ ଏବେ ଭାଇମାନେ ମୁଁ ଛତିଶଗଡ଼ ଭିତରେ ଅଛି। କିଛି ସମୟ ପୂର୍ବରୁ ଆମେ ଛତିଶଗଡ଼ ଏଣ୍ଟ୍ରି କଲୁ, ଏତେ କଦର୍ଯ୍ୟ ରାସ୍ତା ଭାଇ ଥିଲା, ମୁଣ୍ଡ ଖରାପ ହେଇଯିବ। ତ ତା ଦେହରେ ମୁଁ ଆଉ ଭ୍ଲଗ୍ କ'ଣ କରିବି, ଅଲରେଡ଼ି ଇରିଟେଟ୍ ହେଇକି ଥିଲି, ତ ସେଥିପାଇଁ ଭ୍ଲଗ୍ ଫ୍ଲଗ୍ କଲିନି। ଆଉ ଏଇଠି ଆମର ଆସିଗଲା ଲକି, ଲକି ଦ ରେସର, ଲକି ଆସିଲା। ସେମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ମୁଁ ବାଟରେ ଏଇ ଯୋଉ ଗେଟ୍ ପାଖରୁ ନୁହେଁ, ଗୋଟେ ଫଟୋ ଉଠେଇକି ଆଇଛି।
ହଁ, ଏଇଠି ଉଠେ ଆହୁରି ଗେଟ୍ର ଛତିଶଗଡ଼ ଗେଟ୍ଟା।
ଗେଟ୍ର ଛତିଶଗଡ଼ ଏଣ୍ଟ୍ରି କଲୁ ଯୋଉ ଜଗଦଲପୁର ଗେଟ୍।
ହଁ, ଜଗଦଲପୁର ଗେଟ୍, ଜଗଦଲପୁର ଆଉ 7-8 କିଲୋମିଟର ଏଇଠୁ। ଆଉ ଏବେ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ ଅଛି ଯୋଉଥିରେ ଲେଖା ଅଛି କି ଜୟପୁର 83, ନଗରନାର ଷ୍ଟିଲ୍ ପ୍ଲାଣ୍ଟ 18, ବିଶାଖାପଟନମ 296, ବିଜୟନଗରମ 243, ଜଗଦଲପୁର ସିଟି 3 କିଲୋମିଟର, ଦନ୍ତେୱାଡ଼ା 110 କିଲୋମିଟର, ସୁକମା 110, ବିଜୟପୁର 165 କିଲୋମିଟର। ଏଇଠୁ ଆମକୁ ରାଇଟ୍ ନେଲେ ଜଗଦଲପୁର ପଡ଼ିବ ଆଉ 3 କିଲୋମିଟର ପରେ। ଏବେ ମୋ ଆଗରେ ଗୋଟେ ଭେନ୍ୟୁ ଯାଉଛି, ସେ ଭେନ୍ୟୁଟା ପୁରା ଚିତ୍ର ବିଚିତ୍ର ହେଇଛି ରେ। ତା ଦେହରେ କିଏ ଜଣେ ଚିତ୍ର କରିଦେଇଛି ପୁରା, ତାର ଗାଡ଼ି ପଛରେ, ପଛ କାଚରେ, ଆଗ କାଚରେ ବି ସବୁଠି ତାର ଚିତ୍ର କରାହେଇଛି। ହୁଏତ ମହାଦେବଙ୍କର ବଡ ଭକ୍ତ ହେଇଥିବ, ନହେଲେ କିଏ ଗୋଟେ ଜାଣି ଶୁଣିକି ଏମିତି ଗାରେଇ ଦେଇଥିବ ଗାଡିରେ, ଆଉ ତାକୁ ଫୁଲ କଲର କରିବା ପାଇଁ ଅଧିକ ପଇସା ଖର୍ଚ୍ଚ ହବ ବୋଲି ଏ କାମ କରୁନଥିବ। ଆଉ ଗୋଟେ ଜିନିଷ ଭାଇମାନେ ମୁଁ ମାର୍କ କଲି, ଛତିଶଗଡ଼ରେ ମୁଁ ଯେତେବେଳୁ ରାଇଡ କରୁଛି, ମାନେ ଲାଷ୍ଟ 40 କିଲୋମିଟର ହେଇଯିବ ମୁଁ ଛତିଶଗଡ଼ରେ ରାଇଡ କରୁଛି, ଏପର୍ଯ୍ୟନ୍ତ ଭାଇ ଗୋଟେ ବି ଲୋକ ମତେ ହେଲମେଟ ପିନ୍ଧିଲା ବାଲା ମିଳିନାହାନ୍ତି। ଛତିଶଗଡ଼ ଜଗଦଲପୁର ସିଟିରେ ବି ଭାଇ ଗୋଟେ ବି ଲୋକ ମୁଁ ଦେଖିନି ଯିଏକି ହେଲମେଟ ପିନ୍ଧିକି ବାଇକ୍ ଚଲଉଥିବ। ଏସବୁ ଜାଗା ବୋଧେ ହେଲମେଟ ଫ୍ରି ଏରିଆ। ପୋଲିସ ବି ହେଲମେଟ ପିନ୍ଧିନି, ଦେଖୁଛ ତ। ଆଉ ନର୍ମାଲ ଲୋକ କ'ଣ ହେଲମେଟ ପିନ୍ଧିବେ? ଏଠିକା ଲୋକ ବି ଅଳ୍ପ ବହୁତ ଓଡ଼ିଆ ଜାଣିଛନ୍ତି ଆଉ କହୁଛନ୍ତି ବି, କାରଣ ଗୋଟେ ଦୋକାନରେ ଆମେ ଛିଡ଼ା ହେଇକି ଏନର୍ଜି ଡ୍ରିଙ୍କ ପିଉଥିଲୁ, ସିଏ ଆମ ସହିତ ପୁରା ପିଓର ଓଡ଼ିଆରେ କଥା ହେଲା। ଦେଖୁଛ ତ ଭାଇ, ଏଠି କେହି ହେଲମେଟ ପିନ୍ଧୁନାହାନ୍ତି। ହେଲମେଟ ଚେକିଂ ହିଁ ହଉନଥିବ ଏଠି। ହେଲମେଟ ଚେକିଂ ହଉଥିଲେ ସେଇ ଡରରେ ଲୋକ ହେଲମେଟ ପିନ୍ଧନ୍ତେ। ପ୍ରତି 1000ଟା ବାଇକର୍ସ ମାନଙ୍କ ଭିତରୁ ଛତିଶଗଡ଼ରେ କେବଳ ଜଣେ, ମ୍ୟାକ୍ସ ସାଇଡରେ 2 ଜଣ ହେଲମେଟ ପିନ୍ଧୁଛନ୍ତି। ମାନେ ଯଦି ତମେ କହିବ Chhattisgarh is a helmet free state, ତାହେଲେ ଏଇଟା କିଛି ଭୁଲ ହବନି। ମାନେ ମୁଁ ଟୋଟାଲ 2ଟା କି 3ଟା ହେଲମେଟ ବାଲା ଗାଡି ଦେଖିଲି, ଆଉ ବାକି ସବୁ ଗାଡି, ଇଭେନ ପୋଲିସ ବି ତ ଦେଖିଲେ ଆପଣମାନେ ବିନା ହେଲମେଟରେ ଯାଉଛନ୍ତି। ଆଉ କଣ କହିବି? ଏବେ ଯୋଉ ଜଙ୍ଗଲଟା ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି କଙ୍ଗେର ଘାଟି ଜାତୀୟ ଉଦ୍ୟାନ। ଏଇଟା ସବୁ ଛତିଶଗଡ଼ ଟୁରିଜିମ ତରଫରୁ ବହୁତ ଭଲ ସେ ଜାଗା ଗୁଡାକୁ ପ୍ରମୋଟ କରାହେଇଛି। ବହୁତ ସାରା ବୋର୍ଡ ବି ଦେଖିଲିଣି ମୁଁ, ଯୋଉଥିରେ କି ଛତିଶଗଡ଼ ପର୍ଯ୍ୟଟନ ବିଭାଗ ତରଫରୁ ନିଜର ପୁରା ପ୍ରମୋସନଟା ଅଲଗା ପ୍ରକାର କରୁଛନ୍ତି। ଏ ପାତି, ଏ ବାପା, ପାତି ମାଙ୍କଡ଼ ସଫିସିଏଣ୍ଟ। ସ୍ପିଡ ଲିମିଟ 20 ଏଇ ଘାଟିରେ, ବୋର୍ଡ ବି ମରା ହେଇଯାଇଛି ଭାଇ। OD 02K Jaipur councillor ଗାଡି ଗଲା। କଙ୍ଗେର ଘାଟିର ଏଗୁଡ଼ା ସବୁ ଭ୍ୟୁ ପଏଣ୍ଟ। ରାସ୍ତା ଟିକେ ଖରାପ ଅଛି, ମାନେ ଦେଖିପାରୁଥିବେ ଏ ଟ୍ରକ୍ ଯାଇକି ସବୁ ରାସ୍ତା ଗୁଡା ଖରାପ ଅଛି, କାରଣ ୱେଭି ରୋଡ ହେଇଯାଇଛି ପୁରା। ମାନେ ରାସ୍ତା ପଟହୋଲ୍ସ ନାହିଁ, ସବୁ ଜାଗାରେ ପ୍ୟାଚ୍ ପକା ହେଇଛି, କିନ୍ତୁ ବହୁତ ହି ୱେଭି ରୋଡ ଏଗୁଡା ସବୁ। ଯାହା ହଉ ଟ୍ରକ୍ ବାଲାଟା ଆମକୁ ରାସ୍ତା ଛାଡ଼ିଦେଲା, ପୁଣି ଆମକୁ ଏଇ ରାସ୍ତା ଦେଇକି ହିଁ ଫେରିବାକୁ ପଡିବ। ଜଙ୍ଗଲଟା ପୁରା ଭୟାନକ ହେଇଯିବ। କାଙ୍ଗେର ଭ୍ୟାଲି, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଏଇ ଇଲାକାକୁ। ଏ ବାପ ବା ଡେଞ୍ଜରସ୍ ପାତି ମାଙ୍କଡ଼ ସବୁ ହେଇଛନ୍ତି। ଏ ତିରଥଗଡ଼ ୱାଟରଫଲ ଯିବା ପୂର୍ବରୁ ୟାର ଗୋଟେ ଗ୍ଲିମ୍ସ ଆମକୁ ଦେଖିବାକୁ ମିଳିଗଲା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହଉଛି ହାଇଟ୍ର ଜାଗାଟା। ତାପରେ ଏଇଠୁ ଏମିତି ବୁଲିକି ଆମେ ଆର ପଟକୁ ଯିବାର ଅଛି, ଯୋଉଟା କି ହଉଛି ମାତ୍ର 2 କିଲୋମିଟର। 2 କିଲୋମିଟର ଗଲା ପରେ ଦେଖିବା। ଛୋଟିଆ ଗ୍ଲିମ୍ସଟେ ମିଳିଲା ୱାଟରଫଲର, ବାକି ବୋବାଲ ଦେଖାଯାଉଥିଲା। ୱାଓ, ଏଗୁଡ଼ା ସବୁ ୱାଟରଫଲ ପାଣି ଗୁରା, ଇନ୍ଦ୍ରାବତୀର ପାଣି ଏଇଟା। ଲାଷ୍ଟ ବ୍ଲଗରେ ଦେଖିଥିଲେ ଇନ୍ଦ୍ରାବତୀର ଷ୍ଟାର୍ଟିଂ ପଏଣ୍ଟ, ଇଏ ଇନ୍ଦ୍ରାବତୀର ଆଉ ଗୋଟେ ମିଡ ପଏଣ୍ଟ। ଆଉ ପୁରା ଗୋଟେ ରାଉଣ୍ଡ ମାରିକି ଯିବା ସେକଡ଼କୁ। ଛତିଶଗଡ଼ ପର୍ଯ୍ୟଟନ ମଣ୍ଡଳ, ତିରଥଗଡ଼ ଜଳପ୍ରପାତ, 1 କିଲୋମିଟର ମିନିମମଟା। ପାର୍କିଂ ଚାର୍ଜ वहाँ नहीं लेंगे क्या?
यहाँ नहीं, यहाँ कटका।
कितना है?
दो गाड़ी का 40 रुपये।
हाँ, और एक ବାଇକ୍ है, ତିନି ବାଇକ୍।
दो बाइक का 40 रुपये।
ଆଉ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଯୋଉ ଆମର ତୀରଥଗଡ଼ ୱାଟରଫଲ୍ ପାଖରେ ଥିବା ଗୋଟେ ଛୋଟ ହୋଟେଲରେ। ଏଇ ହୋଟେଲରେ ଭାଇ ଆଜି ସୋମବାର, ବଟ୍ ଏଇ ହୋଟେଲରେ ଯୋଉ ଚିକେନ ରନ୍ଧା ହଉଛି ଭାଇ, ଅଲଗା ପ୍ରକାର ବାସ୍ନା ହଉଛି। ଚୁଲିରେ ରନ୍ଧା ହଉଛି, କାଠରେ, ଆଉ ୱିଥ୍ ଦେଶୀ ଚିକେନ। କଣ କରିବା, ସୋମବାର ତ ଆମେ ଆଇଁଷ ଖାଉନା, ଭେଜରେ ହିଁ କାମ ଚଳାଇବାକୁ ପଡ଼ିବ। ବଟ୍ ଭେଜରେ ବି ବେଶୀ କିଛି ଅପସନ୍ ନାହିଁ। ଭେଜରେ ଦେଖନ୍ତୁ, ଆମକୁ ଏତେ ଅପସନ୍ ମିଳୁଛି ଆମର ଆଳୁ କୋବି, ଭାତ, ଡାଲି ଆଉ ପିଆଜ।
ଆଳୁ ଗୋଟେ ଟେଷ୍ଟ ହେଇଛି।
ଆଉ ଖିଆ ପିଆ ସାରି ଆମେ ଆସିକି ପହଞ୍ଚି ଯାଇଛୁ ତୀରଥଗଡ଼ ୱାଟରଫଲ୍ ପାଖରେ। ଫିଲହାଲ ଏଇଠି ଆମର ଦି ଜଣ ଭାଇ ଯିଏକି ରାୟଗଡ଼ାରୁ ଆସିଛନ୍ତି। ଭାଇ, ତମ ନାଁ କଣ?
ଅନିଲ ଚୌଧୁରୀ ଭାଇ।
ଦେଖା
ତପନ ସାହୁ। 230 କିଲୋମିଟର ଚଲେଇକି ଆସିକି ପହଞ୍ଚନ୍ତି ଆମକୁ ଦେଖା କରିବା ପାଇଁ ତୀରଥଗଡ଼ ୱାଟରଫଲ୍ ପାଖରେ।
ବ୍ଲୁ ଗ୍ରୀନ୍ ହ୍ୱାଇଟ୍।
ତ ଏମିତି ଖୁସି ଲାଗେ, ଦୂର ଦୂରରୁ ଭାଇମାନେ ଆସନ୍ତି ଦେଖା କରିବାକୁ। କିଛି ଭାଇ ମିଳେନି, କିନ୍ତୁ ଭଲ ପାଇବା ଯୋଉ ଟିକେ ମିଳେ ଭାଇମାନଙ୍କଠୁ, ଭାଇ ଆତ୍ମା ତୃପ୍ତି ହେଇଯାଏ। ଫିଲହାଲ ଆପଣମାନଙ୍କୁ ଏବେ ଝରଣାର ସାଉଣ୍ଡ ଟିକେ ଟିକେ ଶୁଣା ହଉଥିବ। ଆଉ ଏଇଠି ଦେଖିଦିଅନ୍ତୁ, ଝରଣାଟା ଦେଖାଯାଉଛି, ତୀରଥଗଡ଼ ୱାଟରଫଲ୍। ତ ଭାଇମାନେ, ଏଇଠି ଦେଖିଦିଅନ୍ତୁ ତୀରଥଗଡ଼ ୱାଟରଫଲ୍। ଭାଇ ବହୁତ ହି ସୁନ୍ଦର ଦେଖାଯାଉଛି। ପାଣି ଆସୁଛି ଦେଖୁଛ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଅସମ ଦେଖାଯାଉଛି। ପୁଣି ତଳକୁ ଏଇ ବାଟେ ଯାଇଛି ପାଣି। ଭାଇ ଦେଖୁଛ ତ କେତେ ସୁନ୍ଦର ୱାଟରଫଲଟା ହେଇଛି, ପୁରା ପାହାଚ ପାହାଚ ହେଇକି ଆଇଛି ପାଣି, ଦେଖୁଛ ତ? ଆଉ ଭାଇ ଏଠି ଟୁରିଷ୍ଟ ପ୍ରଚୁର ମାତ୍ରାରେ ଅଛନ୍ତି। ଏଠି ଗୋଟେ କି ମନ୍ଦିର ଅଛି। ଓ ଭାଇ, ସେ ଉପରେ ବି ଗୋଟେ ମନ୍ଦିର ଅଛି, ଦେଖୁଛ ତ? ଏ ଆଖପାଖରେ ବହୁତ ସାରା ମନ୍ଦିର ଅଛି। ସେ ପଥରଟା ପୁରା ଫିଲ୍ମ ଷ୍ଟାଇଲରେ ରହିଛି ନା। ଆଉ ଭାଇ ଆମେ ଗୋଟେ ସାଇଡ ବୁଲି ସାରିଲା ପରେ ଏବେ ଆଉ ଗୋଟେ ସାଇଡ କୁ ଯାଉଛୁ। ଆଉ ଏଠିକାର ସିଡିର ଦେଖ ଭାଇ କେତେ ଡାଉନ ର ଅଛି, ମାନେ ଯଦି ଗଡିଲ ଡାଇରେକ୍ଟ ତଳେ। ତ ସେଥିପାଇଁ ମତେ ଏବେ ଦେଖି ଦେଖି ଯିବାକୁ ପଡିବ। ଏ ଭାଇ ସିନ୍ ଦେଖୁଛ ତ କଣ ହେଇଛି? ଏ ତୀରଥଗଡ଼ ୱାଟରଫଲ ଅଛି, ଏ ୱାଟରଫଲଟା ପୁରା ବାହୁବଲିର ଯୋଉ ବାହୁବଲି ବାଲା ୱାଟରଫଲର ଛୋଟ ଭର୍ସନ, ପୁରା ମିନି ଭର୍ସନ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ପୁରା ପାଣି ପୁରା ତଳକୁ ଆସୁଛି। ଆଉ ଏଇ ଜାଗାରେ ଦେଖନ୍ତୁ କେମିତି ପାଣିର ପବନ ମାଡ଼ଟା ହଉଛି, ଦେଖୁଛ ତ ଭାଇ? କୋ ରେଟରେ ଦେଖ ପାଣି ମାଡ଼ ହଉଛି ପଥରରେ, ପୁରା କେମିତି ସ୍ପ୍ରେ ଛାଡ଼ିଲା ଭଳିଆ ପାଣି ଉଡୁଛି। ଆଉ ଏଠି ପ୍ରାୟ ଲୋକ ଗାଧୁଆ ଗାଧି କରୁଛନ୍ତି। ଆଉ ପାଣିର ହାଇଟଟା ଏଠି ବହୁତ କମ, ଦେଖିପାରୁଥିବେ ଭାଇ ଜଣକ ଚାଲି ଚାଲି ଆସୁଛନ୍ତି। ଆଉ ଭାଇ ଏଇ ଜାଗାର ପବନଟା ପୁରା ଅଲଗା ପ୍ରକାର ମାଡ଼ ହଉଛି। ଓହୋ କଣ ଲାଗୁଛି ଭାଇ। ଭାଇ ପାଣି ପଡୁଛି ପୁରା ଡାଇରେକ୍ଟ ପଥରରେ ମାଡ଼ ହଉଛି, ସିନ୍ ଟା ପୁରା ଅଲଗା ପ୍ରକାର। ତ ଭାଇମାନେ ଏବେ ଆମେ ଭାବିଥିଲୁ ଆକ୍ଚୁଆଲି ଏଇଠି ଗାଧେଇକି ଯିବା ପାଇଁ, ବଟ୍ ସେଇଠି ଦେଖ ଗୋଟେ ପିଲା ଏଇଠି କଣ କରୁଛି ଦେଖୁଛ ତ, ଏଇ ପାଣିରେ ଏଇଠି ମୁତୁଛନ୍ତି। ଆଉ ଭାଇ ମୁଁ ଏ ପାଣିରେ ଗାଧେଇବି, ଆଉ ଜମା ଭୁଲରେ ଗାଧେଇବି। ଆଉ ଏବେ ଭାଇମାନେ ଆପଣମାନେ ଦେଖିଲେ ତୀରଥଗଡ଼ ୱାଟରଫଲ୍, ଯୋଉଟା କି ଗୋଟେ ଏତେ ସୁନ୍ଦର ୱାଟରଫଲ୍, ମାନେ ହୋଲ ଡେ ର ଜର୍ଣ୍ଣିଟା ଏଇ ୱାଟରଫଲରେ ପହଞ୍ଚିକି ମତେ ସଫଳ ହେଲା ଭଳିଆ ଫିଲ୍ ହେଲା। ଆଉ ମୁଁ ମୋ ଲାଇଫରେ ଏଇଟା ପ୍ରଥମ ୱାଟରଫଲ୍ ଦେଖିଲି ଯୋଉ ୱାଟରଫଲର ତିନି ତିନିଟା ଭ୍ୟୁ ଅଲଗା ଅଲଗା ଆଙ୍ଗେଲରୁ। ଭାଇ ତିନିଟାଙ୍କ ଭ୍ୟୁ ପୁରା ମାସିଭ ଭ୍ୟୁ। ଏବେ ଆମେ ପୁରା ତଳକୁ ଆସିଥିଲୁ, ଫିଲହାଲ ଗାଧେଇବା ପ୍ଲାନ୍ ଥିଲା। ଆଉ ଆପଣମାନେ ଯାହା ଦେଖିଲେ ସେଇଠି ଜଣେ ଭାଇ ସେଇ ପାଣିରେ ହିଁ ମୂତ୍ର ବିସର୍ଜନ କରିଦେଲେ, ତ ସେଥିପାଇଁ ମୋର ଭାଇ ଆଉ ଗାଧେଇବାର ଇଚ୍ଛା ନାହିଁ।
ମାର୍କ କର ଲୋକଙ୍କୁ। ଆମର ଦେଖିଛନ୍ତି, ଆମର ଯୋଉଠୁ ୱାଟରଫଲ୍ ଅଛି ଓଡ଼ିଶା, ଏମିତି ଡଷ୍ଟବିନ୍ ସିଷ୍ଟମ୍ କରୁନାହାନ୍ତି।
ହଁ,
ଏଠି ଦେଖୁଛ କେହି।
ଏଠି ୱାଟରଫଲ୍ ଭିତରକୁ ତମକୁ ଆସିବାକୁ ହେଲେ ଯଦି ତମେ ପାଣି ବୋଟଲ ଆଣିକି ଆସ ସାଙ୍ଗରେ, ତାହେଲେ ତା ପାଇଁ 10 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗୁଛି। ମାନେ ୱାଟରଫଲ୍ ଭିତରେ ବି ତମକୁ ବହୁତ ଜାଗାରେ ଡଷ୍ଟବିନ୍ ସୁବିଧା ହିଁ ମିଳିଯାଉଛି, ଯୋଉଟା କି ଭଲ, ଏଇଟାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ହେଲ୍ପ କରୁଛି। କେତେ ଲୋକ ଦେଖିଲେ ଆସିଗଲେଣି, କେତେ ଲୋକ। ଏବେ ଆମେ ତୀରଥଗଡ଼ ୱାଟରଫଲ୍ ବୁଲାବୁଲି ସାରି ବାହାରିଲୁ ଆଗକୁ। ଏଇଠି ଦେଖ ପାତି ମାଙ୍କଡ଼ ଆମକୁ ଦେଖେଇକି ଛିଡ଼ା ହେଇଛନ୍ତି। କ'ଣ କହିବ?
ଜୟ ବଜରଙ୍ଗବାଲି,
ଜୟ ବଜରଙ୍ଗବାଲି। ଫିଲହାଲ ଆଶା କରୁଛି ଏଇ ଭିଡ଼ିଓଟା ଆଉ ତୀରଥଗଡ଼ ୱାଟରଫଲ୍ଟା ଆପଣଙ୍କୁ ଭଲ ଲାଗିଥିବ।
ଜୟ ଶ୍ରୀ।
ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଭାଇ, ଏଇ ଯେଉଁ ତୀରଥଗଡ଼ ୱାଟରଫଲ୍ ଅଛି, ତଳକୁ ଯିବା ପାଇଁ ମିନିମମ୍ 200 ସିଡ଼ି
200 ନ ବେଶୀ, ମୋର ଦେନ୍ 500।
ବେଶୀ ହେବ ନା? ପୁରା ତଳକୁ ଯେଉଁ ଯାଇଥିଲୁ, ପୁରା ତଳକୁ ମୋର୍ ଦେନ୍ 500।
ହଁ, ମୋର ଦେନ୍ 500। ସେ
ଗଲାବେଳେ ଜଣା ପଡ଼ିବନି, ବଟ୍ ଫେରିଲା ବେଳେ ଫେଣ ବାହାରିଯିବ
ପୁରା ଇନକ୍ଲାଇନ୍ ଚଢ଼ିବାକୁ ପଡ଼ିବ 90।
ପୁରା 90 ଡିଗ୍ରୀ। ଭାଇ, ଆମ କୁମ୍ଫୁ ପାଣ୍ଡା ଏବେ ଷ୍ଟାର୍ଟ ହେଲା। ଏ ଖଣ୍ଡମଣ୍ଡଳରେ ସବୁ ଲୋକ ବୁଲି ବୁଲି ଅନଉଛନ୍ତି, ଆଉ ପଛପଟେ ଦଳେ ଛୁଆ ବାଇଆ ହେଇଗଲେଣି ହୁଆ ହେଇକି। देख के गाड़ी को उठाना मत, ठीक है?
नहीं, बस चढ़ सकते हैं, बैठ सकते हैं।
हाँ, बैठो, लेकिन उठाना नहीं, उठा नहीं पाओगे।
हाँ, ठीक है।
भाई पूरा DSLR फेसएलआर ଆଣି ପୁରା ଫଟୋ ସୁଟ୍ କଲେଣି ସବୁ। कैसा लगा गाड़ी?
अरे भैया, साउंड एक नंबर।
ଏକ ନମ୍ବର ନା?
हाँ भैया।
ଭାଇ, ଦେଖ କେତେ ସାରା ଲୋକ କେମିତି ଅନେଇଛନ୍ତି। ସିଏ ଗୋଟେ କ'ଣ ଗଞ୍ଜି ଫଞ୍ଜି ପିନ୍ଧିଲାଣି, ଚେଞ୍ଜ କଲାଣି।
हायाबुसा भाई, ड्रीम भाई। यहाँ पे एक अमृत नहीं और एक एक फोटो तो
ସବୁ ବାଇଆ ହେଇଗଲେଣି ଗାଡ଼ି ଦେଖିକି। भाई, जल्दी खींचो, हमें फिर और 200 किलोमीटर जाना है अभी।
ठीक है भैया।
ହଁ, ଏବେ ଆମେ ଆଗକୁ ଚାଲିଲୁ ଚିତ୍ରକୂଟକୁ। ठीक है। ଆରେ ଭାଇ, ସେ ସ୍ପ୍ଲେଣ୍ଡର ଘୋରି ଦେଲା ପୁରା। ଏଠି ଲୋକ ସବୁ ଅନଉଛନ୍ତି ତାଟକା ହେଇକି। ଏଇଟା ଏକ୍ସାଇଟମେଣ୍ଟ, ଆଉ କ'ଣ? ଗୋଟେ ମିନିଟର ଖୁସି, ତା ଛଡ଼ା ଆଉ କିଛି ନାହିଁ। ଫିଲହାଲ ଏବେ ଆମେ ପୁଣି ଆଉ ଥରେ ଜଗଦଲପୁର ଯିବୁ, ଜଗଦଲପୁରରୁ ବାହାରିବୁ ଚିତ୍ରକୂଟ। ପର୍ଯ୍ୟନ୍ତ ଯାହା ସବୁ ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ଆଶା କରୁ ସବୁ ଭଲ ଲାଗିଥିବ। ଫିଲହାଲ ଯୋଉ ଦି ଜଣ ଭାଇ କୋରାପୁଟରୁ ଆସିଥିଲେ ଆମକୁ ଦେଖା କରିବା ପାଇଁ ତୀରଥଗଡ଼, ଏଇଠି ରହିଲେ, ସିଏ ଏପର୍ଯ୍ୟନ୍ତ ଷ୍ଟିଲ୍ ଆମ ସହିତ ଅଛନ୍ତି। ଆଉ ଆମ ସହିତ ଆଜି ନାଇଟ୍ ଷ୍ଟେଟା ବି ତାଙ୍କ ସହିତ ରହିବ। ତାପରେ ନେକ୍ସଟ କାଲିର ପ୍ଲାନ୍ ଆମେ ଭିଡ଼ିଓ ବନେଇ ସାରିଲା ପରେ, ମାନେ ଆପଣମାନଙ୍କୁ ବାଏ ବାଏ କରିସାରିଲା ପରେ ବନା ହବ। ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ କହିଦେବାକୁ ଚାହୁଁଛି। ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଇ ଚିତ୍ରକୂଟ ୱାଟରଫଲ୍ ପାଖରେ, ଏଇଠି ଆକ୍ଚୁଆଲି ଆମକୁ ହୋଟେଲ ମିଳିବାରେ ଟିକେ ପ୍ରୋବ୍ଲେମ ହଉଥିଲା। ତ ସେଥିପାଇଁ ଏଠିକାର ଯିଏ ଲୋକାଲ ପୋଲିସ ପ୍ରଭାରୀ ଅଛନ୍ତି, ମାନେ ଥାନା ପ୍ରଭାରୀ ଯିଏ ଅଛନ୍ତି, ସିଏ ଆମକୁ ଭାଇ ବହୁତ ହେଲ୍ପ କଲେ। ତାଙ୍କ ସହିତ ଆମେ ଗୋଟିଏ ସେଲଫି ନେଇଛୁ। ଫଟୋଟା ମୁଁ ଛାଡ଼ି ଦଉଛି ଏଇଠି, ଆପଣମାନେ ଦେଖିପାରିବେ। ଇଏ ମଝିରେ ରହିଲେ ସାର୍, ସାଇଡରେ ତାଙ୍କର ସହଯୋଗୀମାନେ ଅଛନ୍ତି। ସିଏ ଆମକୁ ପୁରା ଫୁଲ୍ ସପୋର୍ଟ ଦେଲେ ସବୁ ଜିନିଷରେ, ଏଭ୍ରି ଜିନିଷରେ, ହେଲା ତ? କୋଉଥିରେ ଢିଲା କରିନାହାନ୍ତି। ଖାଇବାଠୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ, ରହିବା ପର୍ଯ୍ୟନ୍ତ ସବୁ ସଲ୍ୟୁସନ ସେ ଆମକୁ ଦେଇଦେଲେ। ତ ବହୁତ ଭଲ ଲାଗିଲା ସେ ସାର୍ଙ୍କ ସହିତ ମିଶିଲା ପରେ। ଆକ୍ଚୁଆଲି ଏମିତିଆ ଲୋକଙ୍କ ସହିତ ମିଶିଲା ପରେ ହିଁ ଆମର ଟିକେ ହୌସଲା ଆହୁରି ବଢେ କି ଆମେ ଆହୁରି ଆଗକୁ ରାଇଡ୍ କରିବୁ, ଏମିତି ଏମିତି ଭଲ ଲୋକ ଏଇସବୁ ଜାଗାରେ ଅଛନ୍ତି। ଆଉ ସିଏ ବି କହିଛନ୍ତି, ତମ ସାଙ୍ଗ ଫାଙ୍ଗ ବି ଯିଏ ଆସିବେ ଆମକୁ କହିଦବ, ଆମେ ସବୁ ସଲ୍ୟୁସନ ଏଇଠି ରଖିଦବୁ ତାଙ୍କ ପାଇଁ। ଏମିତିଆ ଗୋଟେ ଗୋଟେ ଲୋକଙ୍କ ପାଇଁ ଗୋଟେ ଗୋଟେ ଟୁରିଷ୍ଟ ସ୍ପଟରେ ଏମିତି ଶହ ଶହ ଲୋକ ଆସନ୍ତି ଭାଇ, ଗୋଟେ ଗୋଟେ ଲୋକ ପାଇଁ। ଆମେ ଏଇଠୁ ଗଲୁ, ତାଙ୍କ କଥାଟା ସମସ୍ତଙ୍କୁ ଜଣେଇବୁ। ନେକ୍ସଟ ଟାଇମ୍ ଯିଏ ଆସିବ ସେ ସେଇ ସାର୍ଙ୍କ ନାଁଟା ନେଇକି କଥା ହବ, ଏଇ ସାର୍ ଆମର ଆମ ଚିହ୍ନା, ଏମିତି ଆସିଲୁ, ଏମିତି ବସିଲୁ, ସୋ that ତାଙ୍କୁ ବି ଭଲ ରେସ୍ପନ୍ସ ମିଳିବ ଆଉ ସେମାନେ ବି ବାର୍ତ୍ତାଟା ଆଗକୁ ପହଞ୍ଚେଇବେ। ଭାଇ, ତମେ ଏତେ ଦୂରରୁ ଆସିଥିଲ କୋରାପୁଟରୁ,
ହଁ ଭାଇ, ଆମେ ତ ଆପଣଙ୍କ ସହିତ ଦେଖା କରିବାକୁ ଆସିଥିଲୁ ଆଉ ତାପରେ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ।
ଦେଖା କରିବା ପାଇଁ ଆଉ ଟାଇମ୍ ସ୍ପେଣ୍ଡ।
ସେ ଭାଇ ରାୟଗଡ଼ରୁ ଆସିକି ଭାଇକୁ କୋରାପୁଟରୁ ଧରିକି ତାପରେ ଆସିଛି ସେ ଭାଇ।
ସବୁ ଠିକ ଠାକ ଥିଲା ତ? କିଏ ରାୟଗଡ଼ାର? ଆରେ ଭାଇ, ତମେ ତାଙ୍କୁ ରାୟଗଡ଼ାରୁ ଯାଇକି କୋରାପୁଟରୁ ନେଇକି ଆସିଛ।
ନା।
ହଁ।
ହଁ,
ବାସ୍ ବାସ୍ ବାସ୍, ଏଇ ହଉଛି ଭାଇମାନେ ତମମାନଙ୍କ ଭଲ ପାଇବା। ଆଉ ଭାଇମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ମାନେ କଣ୍ଟାକ୍ଟ ମୋ ସହିତ ନାହିଁ, ଆଉ ମୁଁ ବି ସେମିତି କଣ୍ଟାକ୍ଟ ରହିପାରେନି କାହା ସହିତ। ସେ ଲକିକୁ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିଥିଲେ ନା, ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିକି ସେ ଆସିକି ଆମକୁ ୱେଟ୍ କରିଛନ୍ତି। ସେ ସକାଳ 9ଟାରୁ 3ଟା ଯାଏଁ ତୀରଥଗଡ଼ ୱାଟରଫଲରେ ଆମକୁ ୱେଟ୍ କରି ରହିଛନ୍ତି। ଭାବ, ରାୟଗଡ଼ାରୁ ଆସିକି ଅଲମୋଷ୍ଟ 240 କିଲୋମିଟର ନ ଖାଇକି ସେ ଆମକୁ ୱେଟ୍ କରିଥିଲେ।
ନ ଖାଇକି, ନ ଖାଇକି।
ଆମେ ଯାଇ ପହଞ୍ଚିଲୁ, ସେ ଆମ ସହିତ ଖାଇଲେ। ଖାଇଲା ଲଞ୍ଚ ବେଳରେ ଯୋଉ ଭିଡ଼ିଓଟା ବି ବନଉଥିଲେ, ପଛପଟେ ଯୋଉ ଦି ଜଣ ବସିଥିଲେ, ଏଇ ଜଣ ବସିଥିଲେ ମୋ ପଛପଟେ। ତ ଭଲ ଲାଗେ ଏମିତି ଭାଇମାନଙ୍କୁ ଭଲ ପାଇବା। ଆଶା କରୁଛି ଆପଣଙ୍କୁ ଭଲ ପାଇବା ବି ଭିଡ଼ିଓ ଟିକେ ମିଳିବ। ଭିଡ଼ିଓଟାକୁ ଲାଇକ୍ କରିକି ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି, ବାସ୍, ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିକି ଭିଡ଼ିଓଟାକୁ ସେୟାର କରିବେ।
ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର, କୋରାପୁଟର ପିଲାମାନେ ଟିକେ ସେୟାର କରିଦିଅନ୍ତୁ।
ହଁ, ସେୟାର କରନ୍ତୁ। କୋରାପୁଟ ନା ଲଗାଛୁ।
ନା ନା କେ ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ।
ଲାଇକ୍, କମେଣ୍ଟ, Subscribe, share.
ବାସ୍, ମନେ କରିକି ଭାଇ କହିଛି, କୋରାପୁଟର ଭାଇମାନେ ମନେ କରିକି, ହେଲା ତ? ଆଗକୁ ପ୍ଲାନ୍ ଅଛି ସବୁ, ହେଲା ତ? ସବୁ ଆଗକୁ ସବୁ ପ୍ଲାନ୍ ଅଛି।
କୋରାପୁଟର ମିଟଅପ୍ ହବ।
ଏ ସବୁ କଥା କୁହନି, କିଛି କହିନି, ଆଗକୁ କୁହାହବ, ଅପେକ୍ଷା କର, ଅପେକ୍ଷା କର। ତ ଦେଖା ହବା ମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.